ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ବାନାନା କେକ୍ ବନେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କେକ୍ଟି ହେଇଛି। ଆଉ ୟା ପାଇଁ ମୁଁ ପ୍ରଥମେ 1.5 କପ୍ ମଇଦାକୁ ରଖିଦେଉଛି। ମୁଁ ଗୋଟିଏ ହିଁ ମେଜରିଂ କପ୍ ୟୁଜ୍ କରିଛି। ଆପଣ ବି ଯେକୌଣସି ମେଜରିଂ କପ୍ ହେଉ କିମ୍ବା ଗ୍ଲାସ୍ କିମ୍ବା ଗିନା, ଯାହା ବି ୟୁଜ୍ କରୁଛନ୍ତି, ଗୋଟିଏ ଗୋଟିଏ ହିଁ ୟୁଜ୍ କରନ୍ତୁ। ଏହାଦ୍ୱାରା ମେଜରିଂଟା ଠିକ୍ ଆସିବ ଆଉ କେକ୍ଟା ଆମର ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ମୁଁ ନେଇଯାଇଛି ଦୁଇଟି ପାଚିଲା କଦଳୀ। କଦଳୀକୁ ଏବେ ମୁଁ ଗୋଟେ ଫୋକ୍ ସାହାଯ୍ୟରେ ଭଲ ଭାବରେ ଚକଟି ଦେଉଛି। ଫୋକ୍ ବଦଳରେ ଆପଣ ପୋଟାଟୋ ମ୍ୟାସର୍ ବି ୟୁଜ୍ କରିପାରିବେ, ନାହିଁ ତ ହାତରେ ବି ଭଲସେ ଚକଟି ପାରିବେ, ନାହିଁ ତ ଗ୍ରାଇଣ୍ଡ କରିପାରିବେ। ଏବେ ସବୁ କଦଳୀ ଚକଟା ଏବେ ରେଡ଼ି ହେଇଗଲା। ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। କେକ୍କୁ ସବୁବେଳେ ଏମିତି ଗୋଟେ ଗହିରିଆ ଜାଗାରେ ହିଁ ତା'ର ବ୍ୟାଟରକୁ ପ୍ରସ୍ତୁତ କରିବେ। ସେଥିରେ ଏବେ ମୁଁ ଦେଇଦେଉଛି ହାଫ୍ କପ୍ ଚିନି। ତାପରେ ଦେଇଦେଉଛି 1/3 କପ୍ ରିଫାଇନ୍ ତେଲ। ତେଲ ବଦଳରେ ଆପଣ ଚାହିଁଲେ ବଟର୍ କିମ୍ବା ଘିଅକୁ ୟୁଜ୍ କରିପାରିବେ। ଏସବୁକୁ ଏବେ ହ୍ୱିସ୍କରରେ 5ରୁ 7 ମିନିଟ୍ ପୁରା ଭଲ ଭାବରେ ମିକ୍ସ କରିବା, ଯେମିତିକି ଚିନିଟା ଏଇଥିରେ ହିଁ ମେଲ୍ଟ ହେଇଯିବ। ତ ମୁଁ ସେଥିପାଇଁ ଏଇଠି ଗୋଟା ଚିନି ୟୁଜ୍ କରିଛି। ଆପଣ ଚାହିଁଲେ ପାଉଡ଼ର ସୁଗାର ବି ୟୁଜ୍ କରିପାରିବେ। ତ ଏଇଟା ଦେଖନ୍ତୁ, ତା'ର କନସିଷ୍ଟେନ୍ସି ପୁରା ଏମିତି ହେଇ ଆସିବ। ତାପରେ ସେଥିରେ ମଇଦାକୁ ଦେବା ଆଉ ମଇଦାକୁ ସେଥିରେ ଆସ୍ତେ ଆସ୍ତେ କରିକି ଗୋଳେଇକି ମିକ୍ସ କରିନେବା। ମଇଦା ଦେଇ ସାରିଲା ପରେ ଆଉ ହ୍ୱିସ୍କର ୟୁଜ୍ କରିବେନି, ଚାମଚ ୟୁଜ୍ କରିବେ, ନାହିଁ ତ ହ୍ୱିସ୍କରରେ ହିଁ ସବୁ ମଇଦା ଲାଗିଯିବ। ଆପଣ ଚାହିଁଲେ ଟୋଟାଲ୍ ଷ୍ଟାର୍ଟିଂରୁ ଯାହା ବି କିଛି କରିବେ, ସବୁ କିଛି ଚାମଚରେ ହିଁ କରିପାରିବେ। ଏବେ ଦେଖନ୍ତୁ, ମଇଦାଟା ଧୀରେ ଧୀରେ ଗୋଳେଇ ହେଇ ଆସିଲାଣି। ଏବେ କ୍ଷୀରକୁ ଦେବା। ଏଇଟା ହେଲା ସିଝା କ୍ଷୀର। ଗୋଟେ କପ୍ ପ୍ରଥମେ ମୁଁ ନେଇଛି, ଟିକେ ଟିକେ କରିକି ଦେବା। ଏଇଟା ରୁମ୍ ଟେମ୍ପରେଚରରେ ଥିଲା। ଆଉ କେକ୍ ଯେତେବେଳେ ତିଆରି କରୁଛନ୍ତି, କ୍ଷୀରକୁ କେବେ ବି ଡାଇରେକ୍ଟ ଫ୍ରିଜ୍ରୁ ବାହାର କରିକି ୟୁଜ୍ କରିବେନି। ସେ ନର୍ମାଲ୍ ଟେମ୍ପରେଚରରେ ଥିଲାବେଳେ ତାକୁ ୟୁଜ୍ କରିବେ, ଗରମ କିମ୍ବା ଥଣ୍ଡାରେ ନୁହେଁ। ଗୋଟେ କପ୍ କ୍ଷୀର ଏବେ ଦେଇଦେଲେ। ବାସ୍, ଏବେ ହ୍ୱିସ୍କର ୟୁଜ୍ କରିବା, କାହିଁକିନା ସବୁ ଜିନିଷ ଏବେ ମିଶି ସାରିଲାଣି ଭଲରେ। ଆଉ ହାଫ୍ କପ୍ କ୍ଷୀର ମୁଁ ନେଉଛି। ଟୋଟାଲ୍ 1.5 କପ୍ କ୍ଷୀର ୟୁଜ୍ କରିଛି, କିନ୍ତୁ 1.5 କପ୍ର ଆଉ 2 ଚାମଚ ପାଖାପାଖି ବଳିଯିବ। ଅଳ୍ପ ଅଳ୍ପ କରିକି କ୍ଷୀରକୁ ଦେବେ, ଆଟ୍ ଏ ଟାଇମ୍ ଦେବେନି, ଯେତିକି ଦରକାର ସେତିକି ଦେବେ। ଏବେ ଦେଖନ୍ତୁ, ଏତିକି କ୍ଷୀର ବଳିଗଲା, ଆକୁ ସାଇଡ଼୍ କରିଦେଉଛି। ତାପରେ ଏବେ ମୁଁ 5ରୁ 7 ମିନିଟ୍ ଏ ବ୍ୟାଟରକୁ ଭଲ ଭାବରେ ଗୋଳେଇ ଦେଉଛି। ଏହାଦ୍ୱାରା ଏଇଟା ବହୁତ ସଫ୍ଟ ହେବ। ଆଉ ଯେଉଁ ବେକିଂ ପାଉଡ଼ର, ବେକିଂ ସୋଡ଼ା, ସେଇଟା ମୁଁ ପଛେ ୟୁଜ୍ କରିବି। ବ୍ୟାଟର ସବୁବେଳେ ଏଇପରି କନସିଷ୍ଟେନ୍ସିରେ ରହିବା ଦରକାର। ଏବେ ୟାକୁ 15 ମିନିଟ୍ ଯାକେ ମୁଁ ରେଷ୍ଟ କରିକି ରଖିଦେଉଛି। ତା ଭିତରେ ଏବେ କେକ୍ ଟିନ୍କୁ ବାଗେଇ ନେବା। ମୁଁ ଗୋଟେ କେକ୍ ଟିନ୍ ଏବେ ଅଳ୍ପ ଟିକିଏ ରିଫାଇନ୍ ତେଲ ଦେଇଦେଉଛି। ତେଲ ବଦଳରେ ଆପଣ ବଟର୍ କିମ୍ବା ଘିଅର ୟୁଜ୍ କରିପାରିବେ। ତେଲକୁ ଚାରିଆଡ଼େ ଭଲ ଭାବରେ ଲଗେଇଦେବା। ଆପଣ ଚାହିଁଲେ ବଟର୍ ପେପର୍ ଜାଗାରେ ମଇଦାର ବି ଛିଟକା ଲଗେଇଦେବେ। ଏମିତି ତେଲ ଦେଇକି ମଇଦା ଛିଟକା ଲଗେଇଲେ କେକ୍ଟା ବହୁତ ଭଲରେ ବାହାରିବ। ଆଉ ଏଥିରେ କିଛି ବି ଫ୍ଲେଭର୍ ଅଏଲ୍ ୟୁଜ୍ କରିବେନି, ରିଫାଇନ୍ ତେଲ ହିଁ ୟୁଜ୍ କରିବେ, ନାହିଁ ତ ବଟର୍ କିମ୍ବା ଘିଅ। ଏବେ ସେଥିରେ ମୁଁ ପେପର୍ ଦେଇଦେଉଛି, ବଟର୍ ପେପର୍। ୟା ବଦଳରେ ଆପଣ ମଇଦାକୁ ବି ୟୁଜ୍ କରିପାରିବେ। ଭଲ ଭାବରେ ଚାରିଆଡ଼କୁ ଖେଳେଇକି ତାକୁ ପେପରକୁ ସଜେଇ ଦେଲେ। ଏବେ ତାକୁ ସାଇଡ଼୍ କରିନେବା। ପ୍ରି ହିଟ୍ ପାଇଁ କଡ଼େଇରେ ମୁଁ ଦେଇଦେଇଛି କିଛି ଲୁଣ, ଗୋଟେ ଷ୍ଟାଣ୍ଡକୁ ରଖିଦେଉଛି। ତାପରେ ତାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 5 ମିନିଟ୍ ଯାକେ ଏମିତି ପ୍ରି ହିଟ୍ ପାଇଁ ଛାଡ଼ି ଦେଉଛି। ଡେକୋରେଟ୍ ପାଇଁ ମୋ ପାଖରେ କିଛି ଚକୋ ଚିପ୍ସ ଅଛି, ସେଥିରେ ମୁଁ ଟିକେ ମଇଦା ଦେଇକି ତାକୁ ଗୋଳେଇ ଦେଉଛି। ଏମିତି ମଇଦା ଦେଲେ ଚକୋ ଚିପ୍ସଟା ଉପରେ ରହିବ, ସେଟା ଆଉ ଭିତରକୁ ବେଶୀ ଯିବନି। 15 ମିନିଟ୍ ପରେ ଏବେ ବ୍ୟାଟରକୁ ଦେଖିବା। ସେଥିରେ ଏବେ ମୁଁ ଦେଇଦେଉଛି 1 ଚାମଚ ବେକିଂ ପାଉଡ଼ର। ଏଇଟା ଦେଲେ କେକ୍ଟା ଫୁଲିଥାଏ। 1 ଚାମଚ ଏଇଟା ୟୁଜ୍ କରିବେ, ବେଶୀ ନାହିଁ। ଆଉ ହାଫ୍ ଚାମଚ ଦେଇଛି ମୁଁ ବେକିଂ ସୋଡ଼ା। ଆଉ ଅଳ୍ପ ଟିକେ, ଜଷ୍ଟ ଗୋଟେ ପିଞ୍ଚ ପାଖାପାଖି ଲୁଣ ଦେଇଦେଇଛି ତା'ର ମିଠାର ବାଲାନ୍ସ ପାଇଁ, ଯେଉଁଠିକି ବିଲକୁଲ ଅପସନାଲ୍, କିନ୍ତୁ ଟିକେ ଯଦି ଲୁଣ ଦେବେ ସେଇଟା ତା'ର ଟେଷ୍ଟଟା ବି ଭଲ ଆସିବ, ଯେହେତୁ ଆମେ କଦଳୀ ଏଥିରେ ୟୁଜ୍ କରିଛେ। ଏସବୁକୁ ଦେଲା ପରେ ଆପଣ ତାକୁ ଗୋଟେ ଡିରେକ୍ସନରେ ହିଁ ଗୋଳେଇବେ। ତାପରେ ଏବେ ତାକୁ ଦେଇଦେବା। ଆଉ ସୋଢ଼ା ଦେଇସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବେ, ଆଉ ରଖିବେନି, ନାହିଁ ତ ସୋଢ଼ାଟା ତଳେ ବସିଯିବ। ସେଥିପାଇଁ ମୁଁ ସୋଢ଼ାଟାକୁ ପଛରେ ୟୁଜ୍ କଲି। 15 ମିନିଟ୍ ରେଷ୍ଟ କରିସାରିଲା ପରେ ଯାଇକି ସୋଢ଼ାକୁ ୟୁଜ୍ କଲି। ତାଦ୍ୱାରା କେକ୍ଟା ପୁରା ପରଫେକ୍ଟ ଫୁଲିବ। ଏବେ ତାକୁ ଟିକେ ମୁଁ ଟ୍ୟାପ୍ କରିନେଉଛି। ଯେଉଁ ଚକୋ ଚିପ୍ସ ରଖିଥିଲେ ତାକୁ ଏବେ ଦେଇଦେବା। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ତାକୁ ଦେଇପାରିବେ କିମ୍ବା ଟୁଟି ଫୁଟି ୟୁଜ୍ କରିପାରିବେ, ନାହିଁ ତ ଏ କେକ୍ ଏମିତି ହିଁ ଭଲ ଲାଗେ, ବିନା ଡେକୋରେଟ୍ରେ ବି ଚଳିବ। ଏବେ ତାକୁ ଦେଇଦେଉଛି, ମୁଁ କଡ଼େଇ ଭିତରେ ରଖିଦେଉଛି ବେକ୍ ହେବା ପାଇଁକା। କେକ୍ ଟିନ୍କୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ। ଆଉ ଏ କେକ୍ଟି ହେବା ପାଇଁ ପାଖାପାଖି 40 ମିନିଟ୍ ସମୟ ଲାଗିଲା। ଆପଣ ମଝିରେ ତାକୁ ବାରମ୍ବାର ବେଶୀ ଖୋଲିବେନି, ନାହିଁ ତ ଏଇଟା ପ୍ରଥମେ ଫୁଲି ଯାଇକି ପରେ ପୁଣି ତଳକୁ ହେଇଯିବ। ଗୋଟେ ଛୁରୀରେ ଦେଖନ୍ତୁ, ମୁଁ ଚେକ୍ କରୁଛି, ପୁରା କ୍ଲିନ୍ ଆସିଛି। ତ ଏଇଟା କେକ୍ଟା ଆମର ପରଫେକ୍ଟ ଅଛି। ଏବେ ୟାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି, ବାହାରେ ରଖିକି ହିଁ ଥଣ୍ଡା କରିବେ। ଏଇ ଦେଖନ୍ତୁ, କେକ୍ ଆମର ବନେଇକି ରେଡ଼ି ହେଇଗଲା। ଏବେ ତାକୁ କେୟାରଫୁଲି ବାହାର କରିବା। ଆଜି ପାଇଁ ଏତିକି ରହୁଛି, ନମସ୍କାର।